Good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 8ଟା ଆଉ ଭିଡ଼ିଓ ଆଜି ସକାଳୁ 8ଟା ବେଳୁ ଷ୍ଟାର୍ଟ ହିଁ କରୁଛି ହେଲା। ଆଉ ବାକି ରୋଷେଇ ଏଇଠି ଷ୍ଟାର୍ଟ ହେବ ଏବେ। ତ କାଟକୁଟୁ କରିକି ପରିବା ରଖିଛି, ରୁଟି ହେଇସାରିଲାଣି ବ୍ରେକଫାଷ୍ଟ ପାଇଁ ହେଲା। ଆଜି ଭାବୁଛି ଛୁଇଁ ତରକାରୀ ଟିକେ କରିବି ଆଉ ବାକି କାଲି ପଣସ ଟିକେ ଅଧା ଥିଲା, ତ ତାକୁ ବି ତରକାରୀ ଟିକେ କରିବି। ଛୁଇଁଟା ବନେଇବି, ତାକୁ ସୋରିଷ ବଟା ଦେବି ଆଉ ବାସ୍ ତରକାରୀ ଯେମିତି ମସଲା ଦେଇକି ବନା ହେଉଛି ତାକୁ ସେମିତି ହେବ ହେଲା। ଆଉ ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରିବି, ତାକୁ ବି ରେଡ଼ି କରିକି ରଖିଛି। ତ ମୁଁ କହିଲି କି ଚାଲ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା ହେଲା। ଆଉ ବାକି କାଲି ରାତିରେ ସନ୍ଧ୍ୟାବେଳକୁ ନା ମାନେ ଏତେ ଜୋର ହାୱା ପବନ ହେଇଥିଲା। ଆଉ ଆମ ଗଛର ଆମ୍ବ ପଡ଼ିଛି ଏଇଠି ଦେଖନ୍ତୁ ହେଲା। ଗଛରେ ଏଇ ବର୍ଷ ତ ବେଶୀ ସେମିତି ଆମ୍ବ ଆସିନି, କେଉଁ କେଉଁ ଗଛରେ ସେମିତି ଆସିଛି ଟିକେ, କିନ୍ତୁ ଏଇଟା ଟିକେ କଞ୍ଚା ଅଛି ହେଲା। ଆମ ଗଛଟା ଆକ୍ଚୁଆଲି ପୁରା ଲମ୍ବା ହେଇ ପୁରା ମାନେ ବହୁତ ଉଚ୍ଚାକୁ ପଳେଇଛି। ସେ ସମୟରେ ହିଁ କାଟି ଦେଇଥିଲେ, ମାନେ ହର୍ଟିକଲଚର ବାଲା ଆସିକି ହିଁ କାଟି ଦେଇଥିଲେ ଅଧା, କାହିଁକିନା ଆମର ସେପଟେ ମାନେ ଆମ୍ବ ଫାମ୍ବ ପଡ଼ିକି ନା ଟିକେ ସେପଟେ କ୍ରେକ୍ ହେଉଥିଲା ହେଲା, ଘର କାମ ଚାଲିଥିଲା ଯେତେବେଳେ, ତ ସେଇଥିପାଇଁ ହର୍ଟିକଲଚର ବାଲା କହି କାଟି ଦେଇଥିଲୁ ଟିକେ। ଆଉ ବାକି ସେମିତି ହେଇକି ଲମ୍ବା ହେଇକି ପଳେଇଛି। ଆଉ ସେତେ ଉଚ୍ଚାରୁ ପଡ଼ିଲା ବେଳକୁ ଏଠି ଦେଖିପାରୁଥିବେ ନା ଆମ୍ବ ଏତିକି ସାଇଜ୍ ହେଇଛି ନା। ଏଇ ଆମ୍ବ ଆକ୍ଚୁଆଲି ଆମର ପୁରା ଯେମିତି ବାଇଗଣୀ ପୁଲି ଆମ୍ବ ହୁଏ ନା, ଯେଉଁ କିଣା ଆମ୍ବ ସେଇ ସାଇଜ୍ର ଆଉ ସେତିକି ବଡ଼ ହେଇ, କିନ୍ତୁ ଟିକେ ପାଚିଗଲେ ନା ଟିକେ ପୋକ ଅଂଶ ବାହାରିଯାଏ। ବେଶୀ ପାଚିଲେ ଏମିତି ନର୍ମାଲି ନାହିଁ, କିନ୍ତୁ ଆମ୍ବଟା ବହୁତ ମିଠା ଅଛି ହେଲା। ବାକି ଏପଟେ ପଛରେ ବି ଗୋଟେ ଆମ୍ବ ଅଛି, ହେଲା ବେଳକୁ ସେ ପାଚିଲା ବେଳକୁ ପୁରା ପୋକ ହେଇକି ବାହାରେ, ଏମିତି ବାରିରେ ପୁରା ବିଛେଇ ହେଇଯାଇଥିବ କିନ୍ତୁ ପୁରା ପୋକ କିନ୍ତୁ ଆମ ଗଛର ଆମ୍ବଟା ଭଲ ଲାଗେ ହେଲା। ତ ବାରିଆଡ଼େ ସେପଟେ ସେଦିନ ଦେଖାଉଥିଲା, ସେଇଠି ଅଛି ଆମ୍ବ ଗଛ ହେଲା ସେମିତି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯାଉଛି ଛୁଇଁ ତରକାରୀ କରିବି। ଏଇଠି କାଟୁକୁଟୁ କରିକି ରଖିଦେଇଛି, ଏଇଠି ବାଇଗଣ, ଆଳୁ ବାଇଗଣ ସବୁ ରେଡ଼ି କରିକି ରଖିଛି। ଆଉ ବାକି ଏଠି ସଜନା ଛୁଇଁ କାଟିକି ରଖିଛି, ତାକୁ ଛଡ଼େଇନି ହେଲା, ତ ତାକୁ ଚୋପା ଛଡ଼େଇବି, ଟିକେ ପତଳା ପତଳା ସାଇଜ୍ ଯାକ ଆଜି ହେଲା। ଏଇଟା ବି ଆମ ଗଛର ହିଁ। ତ ସେଦିନ ଜଣେ ମେସେଜ କରିଥିଲେ ଯେ ତମର ଖାଲି ଅର୍ଗାନିକ୍ ଅର୍ଗାନିକ୍ ସବୁ ନିଜ ବାଡ଼ିର ଜିନିଷ। ହଁ, ମାନେ ଦେଖନ୍ତୁ, ଏମିତି ତ ପରିବା ମାର୍କେଟରେ ମିଳେ, କିନ୍ତୁ ନିଜ ବାଡ଼ିରୁ ତୋଳିକି ଖାଇବାର ତା ମଜାଟା ଅଲଗା ହେଲା। ସବୁ ଜିନିଷ ମାର୍କେଟରେ ମିଳୁଛି, କିନ୍ତୁ ତା ମଜାଟା ଅଲଗା ବାରିରୁ ତୋଳିକି ଇଏ କରିବା। କଲରା ବି ଟିକେ ବାହାରିବ, କଲରା ବି ହେଇ ଆସିଲାଣି, ଗଛ ଶୁଖି ଆସିଲାଣି, କିନ୍ତୁ ଏବେ ଛୋଟ ଛୋଟ ହେଇକି କଷି ହେଇଛି ଆଉ କେତେଟା ହେଇଛି ଲମ୍ବା ଲମ୍ବା ହେଇକି ହେଲା। ତ କଲରା ଟିକେ ତୋଳିବା। ତ କଲରା କେବେ ତୋଳିଥିଲୁ ଯେଉଁ ଦେଖେଇଥିଲି ନା ଗୋଟେ ଭିଡ଼ିଓ, ସେତିକି ସମୟରେ ହିଁ ତୋଳା ହେଇଥିଲା, ଆଉ ତୋଳା ହେଇନି ବିଲକୁଲ। ତ ତାକୁ ଯିବା ଟିକେ ତୋଳା ତୋଳି କରିବା। ଆଉ ବାକି ତରକାରୀ ମୁଁ ବସେଇ ସାରେ ଆଉ ହେଲା। ତ ଏଠି ସାଙ୍ଗମାନେ ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା, ତ ତରକାରୀ ବସେଇଦେବା। ଆଉ ଏଇଠି ସାଙ୍ଗମାନେ ତରକାରୀ ବି ମୋର ହେଇଗଲା, ଛୁଇଁ ତରକାରୀ ଦେଖାଉଥିଲି, ଛୁଇଁ ତରକାରୀ ବି ହେଇଗଲା। ଏଇଠି ପଣସ ତରକାରୀ ବି ରେଡ଼ି। ହେଲା, ପଣସକୁ ଜଷ୍ଟ ମସଲା ଦେଇକି କରିଦେଇଛି, ଆଉ ଏଇଠି ସୋରିଷ ବଟା ଦେଇକି ୟାକୁ ତରକାରୀ କରିଦେଇଛି ହେଲା। ଆଉ ଏଠି ଦହି ବାଇଗଣ ସେ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ କହୁଥିଲି ନା, ତ ଏଇଟା ଆକ୍ଚୁଆଲି ବନେଇଥିଲି, ତ ସବୁ ଖାଇଲେଣି, ଅଧା ଅଛି ହେଲା। ବାକି ଏଇ ତରକାରୀ ବି ରେଡ଼ି ହେଇଗଲା। ତ ଏଇଠି ସାଙ୍ଗମାନେ ଡାଲି ବି ହେଇଗଲା ହେଲା, ଡାଲି ବି ରେଡ଼ି। ଆଉ ଏଇଠି ଆଳୁ ବି ସିଝେଇ ଦେଇଛି, ବାସ୍ ଯିଏ ଖାଇବା କଥା ଖାଇବେ। ଆଉ ଏଇଥିରେ ଏଇଟା ବି ଟିକେ ଝୋଳ ଝୋଳ କରିଦେଇଛି, କାହିଁକିନା ଯଦି କିଏ ଖାଇବେ ନା, ଆମର ଟିକେ ଝୋଳ ଖୋଜୁଛନ୍ତି।
କଷିଟା ଏଇଠି ସେଇଠି ଗୋଟେ ଅଛି, ହାତ ପାଇବିନି। ଭିତରେ ରହିଯାଇଛି।
ଏଇଠି କଲରା ତୋଳୁଛନ୍ତି ମା ହେଲା। ତ ବାହାରି ସେଦିନ କେତେ ବାହାରିଥିଲା, ଛୋଟ ଛୋଟ କେତେ କଷି ସବୁ ଅଛି। ବାକି ବି ଦେଖୁଛନ୍ତି କେଉଁଠି କେଉଁଠି। ଆଉ ବାକି ସେପଟେ ଗୋଟେ ଗଛ ଅଛି ଯେଉଁଟାକି ଲମ୍ବା ଲମ୍ବା ହେଇଛି ହେଲା, ତ ସେଇଟା ପଛେ ତୋଳିବେ।
ହେଲା। କିନ୍ତୁ ରହିଲେ ନା ଟିକେ ଯଦି ବଡ଼ ପାଇଁ ରଖାହେଉଛି ନା, ସବୁ ପୋକ ଲାଗିଯାଉଛି।
ଇଏ ବାପା। ନେଲେ ହେଇଗଲା, ଆଉ ତଳକୁ ଆଁ ନେ। ଏଇଟା ମୁଁ ଏବେ ଖାଇବି ଦେ। ଏବେ ନେଲେ ଖାଇଦେବି।
ପାଚି ଯାଇଛି। କଣ କରିବା? ହେଇଗଲା ସେତିକ।
ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏତିକି ବାହାରିଲା ହେଲା। ତ ଏଇଟା ଗୋଟେ ଗଛ ଲାଗିଥିଲା, ଏଇଟା ହେଉଛି ଲମ୍ବା ବାଲାଟା। ତ ଦେଖେଇଥିଲି ସେଦିନ, ତଥାପି ଏଗୁଡ଼ା ସବୁ ଟିକେ ରହିଲେ ନା ମାନେ ପୋକ ହେଇଯାଉଛି ହେଲା। ତ ଏତିକି ବାହାରିଲା କଲରା। ତ ଠିକ୍ ଅଛି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ଭଲ ଲାଗେ, ପୁଣି ଥରେ କହିଦେଉଛି କି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ।